Good morning students. ଆମେ ଆଜି ୱାନ୍ କ୍ଲାସର ଇଂଲିଶ ପଢ଼େଇବା। ସମସ୍ତେ ବହି ବାହାର କର। ବହି ବାହାର କଲ? ବାହାର କର ପେଜ 63 ହେଲା, 63, 63 ବାହାର କର। ଲେସନ 11 ସମସ୍ତେ ବାହାର କଲ? ଲେସନ 11 ହେଲା, ହେଇଛି use of in, on, under ହେଲା। ଦେଖ, ସମସ୍ତେ ବହିକି ଚାହିଁବା। ମୁଁ କହିଥିଲି ତୁମକୁ, ଆଗରୁ କହିଛି, ପୂର୍ବ ଲେସନରେ କହିଛି, ଇନ୍ ମାନେ ରେ ବା ଭିତରେ, ଅନ୍ ମାନେ ଉପରେ, ଅଣ୍ଡର ମାନେ ତଳେ କହିଛି। ଏବେ ଆମେ ପଢିବା use of in, on, under. ଦେଖ, ସମସ୍ତେ ବହିକି ଚାହିଁବା। ଆଙ୍ଗୁଠି ମୁଁ ପଢିବି, ଆଙ୍ଗୁଠି ମାରିକି ସମସ୍ତେ ପଢିବ, ହେଲା। ଦେଖ, Where is the book? The book is on the table. Where is the blackboard? The blackboard is on the wall. Where are the birds? The birds are in the sky. Where are the balls? The balls are in the basket. Where is the dog? The dog is under the chair. ହେଲା, ଦେଖ, ଆଉ ଥରେ ଦେଖ। Lesson 11, use of in, on, under. Where is the book? Where ମାନେ କେଉଁଠାରେ, is ଅଛି, the book ବହିଟି, ବହିଟି କେଉଁଠାରେ ଅଛି? Where is the book? ବହିଟି କେଉଁଠାରେ ଅଛି ନା the book is on the table. The book is ବହିଟି ଅଛି କେଉଁଠାରେ ନା on the table, table ଉପରେ। The book is on the table. ବହିଟି ଟେବୁଲ ଉପରେ ଅଛି। Where is the blackboard? Where is କେଉଁଠାରେ ଅଛି, the blackboard, blackboard ହେଲା କଳାପଟା, କଳାପଟାଟି କେଉଁଠାରେ ଅଛି ନା the blackboard is on the wall. କଳାପଟାଟି କାନ୍ଥ ଉପରେ ଅଛି, ହେଲା। Where are the birds? Where are, are କାହିଁ ଏଠି ହେଇଛି ନା ବାର୍ଡସ ପକ୍ଷୀ ଗୁଡ଼ିକ ବହୁ ବଚନ ଅଛି, ପ୍ଲୁରାଲ୍ସ ହେଲା, ତେଣୁ କରିକି ଆର୍ ଅଛି। Where ଆର୍ କେଉଁଠାରେ ଅଛନ୍ତି, ଦି ବାର୍ଡସ ପକ୍ଷୀ ଗୁଡ଼ିକ କେଉଁଠାରେ ଅଛନ୍ତି ନା the birds are in the sky. ପକ୍ଷୀ ଗୁଡ଼ିକ ଆକାଶରେ ଅଛନ୍ତି। Where are the balls? Ball ଗୁଡ଼ିକ କେଉଁଠାରେ ଅଛି ନା the balls are in the basket. Ball ଗୁଡ଼ିକ ବାସ୍କେଟ ହେଲା ଝୁଡ଼ି, ଝୁଡ଼ିରେ ଅଛି। Where is the dog? କୁକୁରଟି କେଉଁଠାରେ ଅଛି ନା the dog is under the chair. କୁକୁରଟି ଚୌକି ତଳେ ଅଛି, ହେଲା। ଦେଖ, ଏବେ କଷ୍ଟ ଶବ୍ଦ ଲେଖ, ତାପରେ ଟ୍ରାନ୍ସଲେସନ ବିଷୟଟିର ଲେଖିବ। କଷ୍ଟ ଶବ୍ଦ ଲେଖ। ସମସ୍ତେ ଖାତା ବାହାର କର, ଉପରେ ଲେଖିବ ଲେସନ 11 ହେଲା, ଲେଖିବ କଷ୍ଟ ଶବ୍ଦ ଲେଖ। ଲେଖ where, W H E R E, where ମାନେ କେଉଁଠାରେ, କେଉଁଠାରେ। ତାପରେ blackboard, B L A C K board, B O A R D, blackboard ହେଲା କଳା ପଟା। ବ୍ଲାକ୍ ମାନେ କଳା, ବୋର୍ଡ ହେଲା ପଟା, ବ୍ଲାକ୍ ବୋର୍ଡ କଳା ପଟା। ତାପରେ ୱାଲ୍, W A L L, wall ମାନେ କାନ୍ଥ। ଲେଖିଲା ବେଳେ ସ୍ପେଲିଂ କହି କହିକି ଲେଖିବ। ବାର୍ଡ, B I R D, bird ମାନେ ପକ୍ଷୀ। ସ୍କାଏ, S K Y, sky ମାନେ ଆକାଶ, ହେଲା। ତାପରେ ଏଇଠି ଲେଖି ଦଉଛି ଦେଖ, basket, B A S K E T, basket ହେଲା ଝୁଡ଼ି। ତାପରେ ଆଉ ତ ସବୁ ଜାଣିଛ ନା, ଆଗରୁ ପଢା ହେଇଛି, ସବୁ ମିନିଂ ଜଣା, ପଢା ହେଇଛି, ଲେଖା ହେଇଛି, ହେଲା। ଏତିକି ଲେଖିଲ ସମସ୍ତେ? ଲେଖିଲ? ମୁଁ ଲିଭେଇ ଦଉଛି। ତାପରେ ଦେଖ, ବିଷୟଟିର ଆମେ ଟ୍ରାନ୍ସଲେସନ କରିବା, ହେଲା। ଦେଖ, ଲେଖିବା ସମସ୍ତେ TRANSLATE, translate into Odia, ହେଲା। ପୁରା ବିଷୟଟିର ଆମେ ଦେଖ, "Where is the book?" ଲେଖିବା ସମସ୍ତେ। Where is the book? ଦେଖ, ଏଠି ପ୍ରଶ୍ନ ପଚାରୁଛି, ହେଲା। Where is the book? ବହିଟି କେଉଁଠାରେ ଅଛି? ତେଣୁ କରିକି ଆମେ ପ୍ରଶ୍ନବାଚକ ଚିହ୍ନ ଦବା, ହେଲା। ଆମେ ଦେଖ, ବହିଟି, ତାର ମିନିଂ ଲେଖ। ବହିଟି କେଉଁଠାରେ ଅଛି, ପ୍ରଶ୍ନବାଚକ ଚିହ୍ନ ଦବ, ହେଲା। ତାପରେ କହିଛି, "The book is on the table." ଦେଖିବା ସମସ୍ତେ। The book is on the table, T A B L E. ବହିଟି ଟେବୁଲ ଉପରେ, ଟେବୁଲ ବା ମେଜ ଲେଖିଲେ ଚଳିବ, ଟେବୁଲ ଲେଖିଲେ ଚଳିବ। ଟେବୁଲ ଉପରେ ଅଛି, ହେଲା। ତାପରେ ଦେଇଛି, "Where is the blackboard?" Where is the blackboard? Where is the blackboard? ପ୍ରଶ୍ନବାଚକ ଚିହ୍ନ ଦବ ନା। କଳାପଟାଟି କେଉଁଠାରେ ଅଛି? କଳାପଟାଟି କେଉଁଠାରେ ଅଛି? ପ୍ରଶ୍ନବାଚକ ଚିହ୍ନ ଦବ, ହେଲା। ଲେଖିଲ? ଏବେ ଲିଭେଇ ହେଉଛି। ତାପରେ ଦେଖ, "The blackboard is on the wall." ଲେଖ, The blackboard is on the wall. ହେଲା। କଳାପଟାଟି କାନ୍ଥ ଉପରେ ଅଛି ବା କାନ୍ଥରେ ଅଛି ବୁଝେଇଲେ କାନ୍ଥ ଉପରେ ଅଛି। ତାପରେ ଦେଖ, Where are the birds? Where are the birds? Where are the birds? ପକ୍ଷୀ ଗୁଡ଼ିକ କେଉଁଠାରେ ଅଛନ୍ତି? ପକ୍ଷୀ ଗୁଡ଼ିକ କେଉଁଠାରେ ଅଛନ୍ତି? ହେଲା। ତାପରେ ନା, The birds are in the sky. The birds are in the sky. ପକ୍ଷୀ ଗୁଡ଼ିକ ଆକାଶରେ ଅଛନ୍ତି। ଲେଖିଲ? ଏଠିକା ଲିଭେଇ ଦଉଛି। ତାପରେ ଦେଖ, Where are the balls? Where are the balls? Ball ଗୁଡ଼ିକ କେଉଁଠାରେ ଅଛି? ବଲ୍ ଗୁଡ଼ିକ କେଉଁଠାରେ ଅଛି ନା, The balls are in the basket. ଲେଖ, The balls are in the basket. B A S K E T. ହେଲା। ବଲ୍ ଗୁଡ଼ିକ, ବାସ୍କେଟ ହେଲା କଣ? ଝୁଡ଼ି।
ଝୁଡ଼ିରେ ଅଛି। ଦେଖିଲ ସମସ୍ତେ? ତାପରେ ଦେଖ, where is the dog? Where is the dog? କୁକୁରଟି କେଉଁଠାରେ ଅଛି? କେଉଁଠାରେ ଅଛି? ଦେଖିଲ? ଏଟା ଲିଭେଇ ଦଉଛି। ଲେଖି ସାରିଲ? ଏଟା ଲିଭେଇ ଦଉଛି। ଦେଖ, ତାପରେ ନା the dog is under the, ଦେଖ, the dog is under the chair, C H A I R. କୁକୁରଟି ଚୌକି ତଳେ ଅଛି। ଚୌକି ତଳେ ଅଛି। ଲେଖିଲ ସମସ୍ତେ? ହେଲା, ବିଷୟଟା ପଢା ହେଲା। ଏବେ ତମେ ଘରେ ଭଲ କି ଘରେ ପଢିବ ବିଷୟଟି, ହେଲା? ତା ମାନେ ଆଗ ପଢିଦବ, ତାପରେ ତା ମାନେ ସହିତ ପଢିବ, ହେଲା? ଏବେ ଦେଖ, କ୍ଲାସ ୱାର୍କ ସେଟ୍ 11 କରିବା, ହେଲା? ଲିଭଉଛି ୟାକୁ। ଦେଖ, କ୍ଲାସ ୱାର୍କ ସମସ୍ତେ ବହିରେ CW ପକାଅ, ହେଲା? Class work set 11, class work set 11, number 1। ଏଟା ଦେଖ ଦେଇଛି, answer the questions. Where is the sun? ସୂର୍ଯ୍ୟ କେଉଁଠାରେ ଅଛି? ନା ସୂର୍ଯ୍ୟ କେଉଁଠାରେ ଅଛନ୍ତି? ନା ଆକାଶରେ ଅଛନ୍ତି। ଆମେ କଣ ଲେଖିବା? ନା the sun is in the sky. ଦେଖ, ବହିରେ ସମସ୍ତେ ଲେଖ, the sun is in the sky. ଲେଖିଲ ସମସ୍ତେ? ଅକ୍ଷର ସୁନ୍ଦର କରିକି ଲେଖ। ତାପରେ ଦେଖ ବିଟା, where is the blackboard? Black ବୋର୍ଡଟି ବା କଳାପଟାଟି କେଉଁଠାରେ ଅଛି? ନା କେଉଁଠାରେ? ବ୍ଲାକ୍ ବୋର୍ଡ ଆମର କେଉଁଠାରେ? କାନ୍ଥରେ ଅଛି। ଆମେ କହୁଛୁ କାନ୍ଥରେ ଅଛି, କିନ୍ତୁ ଆମେ ସେଟା ବୁଝଉଛୁ କଣ? କାନ୍ଥ ଉପରେ। ତେଣୁକରି on the wall. The blackboard is on the wall, ହେଲା? କାନ୍ଥ ହେଲା ୱାଲ୍। ତାପରେ ସିଟା ଦେଖ ଦେଇଛି, where is the bird? ପକ୍ଷୀଟି କେଉଁଠାରେ ଅଛି? ପକ୍ଷୀଟି କେଉଁଠାରେ ଅଛି? ଆକାଶରେ। ନା ଦି ବାର୍ଡ is, ଲେଖ ସମସ୍ତେ, the bird is in the sky. ତାପରେ ଡିଟା ଦେଖ, where is the book? ବହିଟି କେଉଁଠାରେ ଅଛି? ନା ବହିଟି କେଉଁଠାରେ? ଟେବୁଲ ଉପରେ ଅଛି। ନା the book is on the table. The book is, ବହିଟି ଅଛି କେଉଁଠାରେ? ନା ଟେବୁଲ ଉପରେ, on the table, T A B L E, ହେଲା? ତାପରେ ଇଟା ଦେଖ ଦେଇଛି, where is the dog? କୁକୁରଟି କେଉଁଠାରେ ଅଛି? କଣ ଯୋଉ ଚୌକି ତଳେ ଅଛି କୁକୁରଟି। ଦି ଡଗ୍ is, କୁକୁରଟି ଅଛି କେଉଁଠି? ନା ଚୌକି ତଳେ, under the chair. The dog is, କୁକୁରଟି ଅଛି ଚୌକି ତଳେ, under the chair, ହେଲା? ଲେଖିଲ ସମସ୍ତେ? ଏଟା ଲିଭେଇ ଦଉଛି। ତାପରେ ନମ୍ବର 2 ଟା ଦେଖ। ନମ୍ବର 2 ଟା ଦେଇଛି, fill in the blanks with on, in, under, behind, ହେଲା? Fill in the blanks ମାନେ ଡ୍ୟାଶ ଗୁଡ଼ିକ ପୂରଣ କରିବ। କାହାକୁ ନେଇକି? ନା in, on, under, behind and in front. On ମାନେ ଉପରେ, ହେଲା ତଳେ, ବିହାଇଣ୍ଡ ମାନେ ପଛରେ, ଇନ୍ ଫ୍ରଣ୍ଟ ଅଫ ମାନେ କଣ? ସମ୍ମୁଖରେ ବା ଆଗରେ। ଦେଖ, ନମ୍ବର 2 ଟା, ନମ୍ବର 2 ଏ ଦେଇଛି, ଦି ମୁନ୍ is, Moon ହେଲା ଚନ୍ଦ୍ର, is in dash the sky. ଚନ୍ଦ୍ର କେଉଁଠାରେ ଥାନ୍ତି? ଆକାଶରେ। ତାମାନେ ଏଠି କଣ ହବ? ଇନ୍ the sky ହେଲା। ମୁଁ ବ୍ରାକେଟରେ ଖାଲି ଡ୍ୟାସ୍ ଟା ଖାଲି ଲେଖି ଦଉଛି ହେଲା, ଇନ୍ ହେଲା। ନମ୍ବର 2 ଟା ମୁଁ ଖାଲି ଡ୍ୟାସ୍ ରେ ଯାହା ବସିବ ସେଇଆ ଲେଖି ଦଉଛି, ଇନ୍। ତାପରେ ବି ଟା ହଉଛି, ଦେଖ, ଦି ବି is, ବି ହେଲା ମହୁମାଛି। The bee is dash the flower. ମହୁମାଛିଟି କେଉଁଠାରେ? ଫୁଲ ଉପରେ ଅଛି। ତେଣୁକରି କଣ ହବ ନା ଅନ୍ the flower ହେଲା, ଅନ୍, ON, on. ତାପରେ ସି ଟା ଦେଖ, the cat is dash the table. ବିଲେଇଟି ଅଛି କେଉଁଠାରେ ନା ଟେବୁଲ ତଳେ, under the table, UNDER। ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ନମ୍ବର 3 ଟା ଦେଖ। ନମ୍ବର 3 ଟା ଦେଇଛି, ଦେଖ, ଘୋଡ଼ାଟି ଛାତ ତଳେ ଅଛି ହେଲା। ଘୋଡ଼ାଟି ଅଛି କେଉଁଠାରେ ନା ଛାତ ତଳେ। ଦି ହର୍ସ is, ଦେଖ, the horse, HORSE, horse is, ଘୋଡ଼ାଟି ଅଛି କେଉଁଠାରେ ନା ଛାତ ତଳେ, under the, UNDER, under the, ଛାତ ହେଲା ରୁଫ, ROOF ହେଲା। ତାପରେ ଫଟା ଦେଖ, ପେନସିଲଟି ଖାତା ଉପରେ ଅଛି। ପେନସିଲଟି ଅଛି, ଦି ପେନସିଲ is କେଉଁଠି ନା ଖାତା ଉପରେ ହେଲା ନା the pencil is on the book. ଗଟା ଦେଖ, ଖାତାଟି ଟେବୁଲ ଉପରେ ଅଛି। The book is on the table. The book is on the table ହେଲା। ତାପରେ ଘଟା ଦେଖ, ଗାଈଟି ପଡିଆରେ ଅଛି। ଗାଈଟି ଅଛି, ଦି କାଉ is କୋଉଠି ନା ପଡିଆରେ, ପଡିଆ ଭିତରେ, in the field. The cow is, the cow is, ଗାଈଟି ଅଛି, ଇନ୍ the field, ପଡିଆ ଭିତରେ, ଫିଲ୍ଡ FIELD ହେଲା। ତାପରେ ଉଁଟା, ବହିଟି ବ୍ୟାଗ ଭିତରେ ଅଛି। ବହିଟି ଅଛି, ଦି ବ୍ୟାଗ is କେଉଁଠି ନା ବ୍ୟାଗ ଭିତରେ, ଇନ୍ the କଣ bag. The book is in the bag. ଲେଖିଲେ ସମସ୍ତେ? ଲେଖିଲେ ସମସ୍ତେ? ଲିଭେଇ ଦଉଛି। ଏବେ ସମସ୍ତେ HW ଲେଖ। HW ଲେଖ। ଲେସନ 11 ର CW ପାଠକୁ HW ଖାତାରେ ଲେଖିବା ସହ ହୋମୱାର୍କ ସେଟ୍ 11 ବହି